ଆଜି ହେଉଛି ରାମନବମୀ, ଭଗବାନ ଶ୍ରୀରାମଙ୍କ ଜନ୍ମଦିନ। ଚଳିତ ରାମନବମୀରେ ପଡ଼ୁଛି ଆଠଟି ଶୁଭ ସଂଯୋଗ। କେଦାର ଯୋଗ, ବୁଧାଦିତ୍ୟ ଯୋଗ, ଗୁରୁ ଆଦିତ୍ୟ ଯୋଗ, ସର୍ବବର୍ଦ୍ଧ ସିଦ୍ଧ ଯୋଗ, ରବି ଯୋଗ, ଗୁରୁପୁଷ୍ପ ଯୋଗ ଏବଂ ଅମୃତ ସିଦ୍ଧ ଯୋଗ, ଯାହା ଅତ୍ୟନ୍ତ ଶୁଭ ବୋଲି କୁହାଯାଉଛି। ଯଦି ରାମନବମୀ ବିଷୟରେ କହିବା, ତେବେ ପାପର କ୍ଷୟ ପାଇଁ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ବିନାଶ କରିବା। ଏହି କାରଣରୁ ରାମନବମୀରେ ଶାସ୍ତ୍ରରେ ଶକ୍ତିର ମହିମା ଏବଂ ଭଲ ଓ ଖରାପ ମଧ୍ୟରେ ସଂଘର୍ଷ ଦର୍ଶାଯାଇଥାଏ ବା ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ରାମନବମୀ ଚୈତ୍ର ମାସର 9 ଦିନରେ ପଡ଼ିଥାଏ। ଏହା ନବରାତ୍ରିର ଶେଷ ଦିନ ହୋଇଥାଏ। ଏହି କାରଣରୁ ହିନ୍ଦୁମାନଙ୍କ ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରହିଥାଏ। ଦେଶରେ ରାମନବମୀ ପର୍ବକୁ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଇଥାଏ। କିନ୍ତୁ ଉତ୍ତର ଭାରତର ଅଯୋଧ୍ୟାରେ ବିଶେଷ ରୂପେ ଏହି ପର୍ବର ଆୟୋଜନ କରାଯାଇଥାଏ। ରାମନବମୀ ଦିନ ମନ୍ଦିରରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥାଏ। ଅନେକ ସ୍ଥାନରେ ଏହି ଦିନ ଭଗବାନ ରାମଙ୍କ ପାଲିଙ୍କି ଯାତ୍ରା ମଧ୍ୟ ବାହାରିଥାଏ। ଲୋକମାନେ ଏହି ଦିନ ଉପବାସ କରିବା ସହ ସୂର୍ଯ୍ୟାସ୍ତ ପରେ ପାଣିଗ୍ରହଣ କରିଥାନ୍ତି। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀର ବା ହାଲୁଆ ଆଦି ଭୋଗ ଲଗାଯାଇଥାଏ। ଭଗବାନ ରାମଙ୍କ ପୂଜାରେ ବିଶେଷ ରୂପେ କ୍ଷୀର ଏବଂ ଘିଅର ବ୍ୟବହାର କରାଯାଇଥାଏ। ଏହି କାରଣରୁ ରାମନବମୀ ଭଳି ଶୁଭ ଦିନରେ ଘିଅର ପ୍ରସାଦ ହୋଇଥିବା ମିଠା ପ୍ରସାଦ ରୂପେ ସେବନ କରାଯାଇଥାଏ। ଭଗବାନ ରାମଙ୍କ କଥା କେବଳ ପ୍ରାଚୀନ ହିନ୍ଦୁ ମହାକାବ୍ୟରେ ଉଲ୍ଲେଖ କରାଯାଇନାହିଁ, ବରଂ ଏହା ଜୈନ ଏବଂ ବୌଦ୍ଧ ଧର୍ମର ଗ୍ରନ୍ଥରେ ମଧ୍ୟ ଭଗବାନ ରାମଙ୍କ ଉଲ୍ଲେଖ କରାଯାଇଛି। ପ୍ରାଚୀନ ହିନ୍ଦୁ ମହାକାବ୍ୟ ରାମାୟଣରେ ଏକ କେନ୍ଦ୍ରୀୟ ବ୍ୟକ୍ତି ହେଉଛନ୍ତି ଭଗବାନ ଶ୍ରୀରାମ। ଭଗବାନଙ୍କ ମହତ୍ତ୍ୱ କେବଳ ଭାରତରେ ନୁହେଁ, ବରଂ ପୁରା ଦକ୍ଷିଣ ପୂର୍ବ ଏସିଆର ସଂସ୍କୃତିରେ ମଧ୍ୟ ଉଲ୍ଲେଖ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ ଧର୍ମର ପ୍ରତୀକ। ବିଶ୍ୱରେ ଧର୍ମ ଓ ଏକତା ସ୍ଥାପନ କରିଥିଲେ ଶ୍ରୀରାମ। ହିନ୍ଦୁଙ୍କ ପାଇଁ ଏହି ପର୍ବର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀରାମଙ୍କ ଜନ୍ମଦିନ ପାଳନ ନେଇ ସାରା ଦେଶ ଉତ୍ସବ ମୁଖରିତ ହୋଇ ଉଠିଛି। ଦେଶର ବିଭିନ୍ନ ମନ୍ଦିରମାନଙ୍କରେ ଭଗବାନ ରାମଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଉଛି। Bureau report, Odisha news room.